ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନିଶା ଦାସଙ୍କ ଘରକୁ ଆସିଛନ୍ତି, ଫୋନ୍ କରିଛନ୍ତି ଆସିବା ପାଇଁ, ତ ଦାସ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି ଆଉ କହିଛନ୍ତି, ଆରେ ଟଙ୍କା ଆସୁଛି, ମୋତେ ତ ଟିକେ ଅଭିନୟ କରିବାକୁ ପଡ଼ିବ ନା। ହଁ, ମୋ ପୁଅ ଝିଅଙ୍କୁ ମୁଁ ବହୁତ ଭଲ ପାଏ ମ୍ୟାଡ଼ାମ୍। ତାପରେ କହିଛନ୍ତି, ନାଇଁ ନାଇଁ, ଏତେ ଅଭିନୟ ନୁହେଁ, କମ୍ କମ୍, ମୋ ପୁଅ ଝିଅକୁ ମୁଁ ବହୁତ ଭଲ ପାଏ। ଠିକ୍ ଅଛି ଦାସ, ଠିକ୍ ଅଛି, ଯା। ତାପରେ ସେ ଯାଇଛନ୍ତି, ଯାଇକି ଯେତେବେଳେ ଗେଟ୍ ଖୋଲିଛନ୍ତି, ଦେଖିଛନ୍ତି ଅନିଶା ଛିଡ଼ା ହେଇଛନ୍ତି ଆଉ ହସୁଛନ୍ତି। ତାପରେ କହିଛନ୍ତି, ମ୍ୟାଡ଼ାମ୍ ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ତାପରେ ଅନିଶା ଭିତରକୁ ଆସିଛନ୍ତି ଆଉ କହିଛନ୍ତି, ଦାସ, ମ୍ୟାଡ଼ାମ୍ ମୋ ଟଙ୍କାଟା ଆଣିଛନ୍ତି ତ? ତ ଅନିଶା କହିଛନ୍ତି, ହଁ, ମୁଁ ଆଣିଛି, ଆଉ ମୋ କଥା ଶୁଣ ନା। ହଁ ମ୍ୟାଡ଼ାମ୍। ତାପରେ ସେ କ'ଣ କରିଛନ୍ତି, ଆଉ ଅନୁ ତାଙ୍କ ଆରିଆନ ଫଟୋ ଆଉ ଗୋଟେ ଆରିଆନର ଛୋଟବେଳର ଫଟୋ ଆଣିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। କହିଛନ୍ତି, ଦେଖୁନାହାନ୍ତି ମୋ ପୁଅ ଝିଅଙ୍କୁ ମୁଁ କେମିତି ଛାତିରେ ଲଗେଇକି ରଖିଛି, ମୁଁ ତାଙ୍କୁ ବହୁତ ଭଲ ପାଏ। ଇଏ ହେଉଛି ମୋ ଝିଅ ଅନୁ, ଇଏ ହେଉଛି ଆରିଆନ, ଆଉ ଇଏ ଦେଖନ୍ତୁ ମୋ ଆରିଆନ ବାବାର ଛୋଟବେଳର ଫଟୋ। ତ ଯେତେବେଳେ ଅନିଶା ସେ ଫଟୋ ଦେଖିଛନ୍ତି, କହିଛନ୍ତି, କ'ଣ ଇଏ ଫଟୋ ଆରିଆନର? ନା ହଁ। ନା ଇଏ କେମିତି ସମ୍ଭବ? ନା କ'ଣ ହେଲା ମ୍ୟାଡ଼ାମ୍? ତାପରେ ଅନିଶା ଭାବିବାକୁ ଲାଗିଛନ୍ତି କେମିତି ତାଙ୍କ ରାଜକରଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ରିଷିଙ୍କୁ ବିଷୟରେ। ସେ କହୁଛନ୍ତି, ଇଏ ଫଟୋ ତ ରିଷି, ମନେ ମନେ। ତାପରେ କହୁଛନ୍ତି, ନା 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 ନାଇଁ। ତାପରେ ଦାସ କହୁଛନ୍ତି, କ'ଣ ହେଲା ମ୍ୟାଡ଼ାମ୍, ଆପଣଙ୍କ ଦେହ ଠିକ୍ ଅଛି ତ? ଦେହ ପା ଭଲ ଅଛି ତ? ଆଉ ମୋ ଟଙ୍କାଟା? ନା ନା, ପଛରେ ମୁଁ ଏ ବିଷୟରେ କଥା ହେବି। ତ ଏହା କହିକି ଅନିଶା ସେଠୁ କ'ଣ କରିଛନ୍ତି, ଉଠିକି ପଳେଇ ଯାଇଛନ୍ତି। ଇଏ କହିଛନ୍ତି, ମ୍ୟାଡ଼ାମ୍ ରୁହନ୍ତୁ ମ୍ୟାଡ଼ାମ୍। ତାପରେ ସେ ପଳେଇ ଯାଇଛନ୍ତି। କିନ୍ତୁ ସେଠୁ ଦାସ କହିଛନ୍ତି, କ'ଣ ହେଲା? ଆସିଲେ, ବସିଲେ, ତାପରେ ସେ ପଳେଇଲେ, ଟଙ୍କା ମୋତେ ଦେଲେନି, ତ ମୁଁ ତ କିଛି ବୁଝିପାରିଲିନି କ'ଣ ହେଲା। ଏପଟେ କେଡି ଯେତେବେଳେ ଅଫିସରେ ବସିଛନ୍ତି ଆଉ ବସିକି ଭାବୁଛି, ଅନୁଙ୍କ କଥା କହୁଛନ୍ତି, କି ରୂପ, କି ସୌନ୍ଦର୍ଯ୍ୟ, ମୁଁ ତ ତୁମ ରୂପକୁ ବିଲକୁଲ ଭୁଲି ପାରୁନି ଅନୁ, ତୁମକୁ ବାରମ୍ବାର ଦେଖା କରିବାକୁ ଇଚ୍ଛା ହେଉଛି, ତୁମେ ମୋ ହୃଦୟ ଆଉ ଦିମାଗରେ ଏମିତି ବସିଯାଇଛ, ତୁମକୁ ଦେଖା ନ କଲେ ମୋତେ ଜମା ବି ଭଲ ଲାଗୁନି। ଆଉ ଯେତେବେଳେ ମନ ହେଲାଣି ତୁମକୁ ଦେଖା କରିବାକୁ, ତାହେଲେ ତୁମକୁ ମୁଁ ଫୋନ୍ କରି ଡାକିବି ନା, ଆଉ ଦେଖା କରିବା ମନ ହେଇଛି ମାନେ ମୁଁ ଦେଖିବି। ତ କେଡି ଏହା କହିକି ସେ ଫୋନ୍ ଲଗେଇଛନ୍ତି ଅନୁଙ୍କ କତିକୁ। ତାପରେ ଏପଟେ ଯେତେବେଳେ ଅନୁ ଆଉ ରାଜ ଆର୍ୟନ ଅଛନ୍ତି, ତ ଆର୍ୟନ କହୁଛନ୍ତି, ଅନୁ କହୁଛନ୍ତି, ବାବାରେ ବହୁତ ଟାଇମ୍ ହେଲାଣି ଆମ ଘର ଆସିଲେଣି, ଏବେ ଯିବା ଆମେ ଘରକୁ? ତ ଆର୍ୟନ କହୁଛନ୍ତି, ନାଇଁ ନାନୀ, ମୋତେ ଆଉ କିଛି ସମୟ ଏଠି ରହିବାକୁ ଇଚ୍ଛା ଅଛି। ତାପରେ ରାଜ କହୁଛନ୍ତି, ଆଉ ତମକୁ ଯଦି ବାବା ଏଠି ରହିବାକୁ ଇଚ୍ଛା ଅଛି, ଚାଲ ଆମେ ଆଉ ଗୋଟେ ଜାଗାକୁ ଯିବା, ତୁମକୁ ଆହୁରି ଭଲ ଲାଗିବ। ତ ଆର୍ୟନ କହିଛନ୍ତି, ଠିକ୍ ଅଛି ରାଜ ଅଙ୍କଲ ଆଉ ନାନୀ, ଆମେ ଚାଲ ଯିବା ଆଉ ଗୋଟେ ଜାଗାକୁ। ତ ଠିକ୍ ସେତିକିବେଳେ ଫୋନ୍ ଆସିଛି ରାଜ କେଡିଙ୍କର। ତ କେଡି ଯେତେବେଳେ ଅନୁକୁ ସାଇଡ଼କୁ ଯାଇ କଥା ହେଇଛନ୍ତି, କହିଛନ୍ତି, ତୁମକୁ ମୁଁ କହିଥିଲି ନା ବାର ବାର ମୋତେ ଫୋନ୍ କରିବନି ବୋଲିକି। କେଡି କହିଛନ୍ତି, ଅନୁ, ତୁମକୁ ମୁଁ କହିଥିଲି ନା ସେ ଲୋକଟା ଆସିବ ବୋଲି ତୁମ ବାପାଙ୍କ ବିଷୟରେ କଥା ହେବା ପାଇଁ, ଆଉ ତୁମେ ଯଦି ନ ଆସିବ, କାଲି ଆସିବାକୁ ତୁମକୁ ପଡ଼ିବ, ଆଉ ତୁମେ ଯଦି ନ ଆସିବ ତାହେଲେ ସେ ତୁମ ବାପା ଲାଗି କିଛି କରିପାରିବନି, ଠିକ୍ ଅଛି ନା? ତ ଅନୁ କହିଛନ୍ତି, ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଏହା କହିଛନ୍ତି ଯେତେବେଳେ କେଡି ଫୋନ୍ ରଖିଦେଇଛନ୍ତି ଆଉ ଅନୁ ଫୋନ୍ କରିଛନ୍ତି। ତାପରେ ଯେତେବେଳେ ଆର୍ୟନ କହିଛନ୍ତି, ରାଜ ଅଙ୍କଲ ଏବେ ଯିବା ଆମେ? ତ ରାଜ କହିଛନ୍ତି, ଆଜି ନୁହେଁ ବାବା, ଆଉ କେଉଁ ଦିନ ଯିବା। ତ ସେ ଅନୁକୁ ଦେଖିବାକୁ ଲାଗିଛନ୍ତି। ଅନୁ କହିଛନ୍ତି, ମୁଁ ଯଦି ଆଙ୍କୁ କିଛି କହିବି ତ ଏମିତି ରାଗିଛନ୍ତି ମୋ ଉପରେ, ଆଉ ଯଦି ମୁଁ ତାଙ୍କୁ ନ କହିବି ତାହେଲେ ମୁଁ ଘରୁ କେମିତି ଯିବି? ତ ରାଜ କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି ଆଉ ଅନୁ ବି ପଳେଇଛନ୍ତି। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ମୋନା ଘରେ ଅଛନ୍ତି ଆଉ ଏପଟ ସେପଟ ହେଉଛନ୍ତି, କହୁଛନ୍ତି, ଦିଦି, ଏ ଦିଦି ଏପର୍ଯ୍ୟନ୍ତ ଆସିବାର ଥିଲା, କ'ଣ ପାଇଁ ଆସିଲାନି? କ'ଣ ମୁଁ ଫୋନ୍ ଲଗେଇକି ଦେଖେ। ତ ଫୋନ୍ ଲଗେଇଛନ୍ତି, ଅନିଶା ଉଠେଇ ନାହାନ୍ତି। କହୁଛନ୍ତି, ଫୋନ୍ ବି ଉଠଉନି ଦିଦି, ଆଉ କ'ଣ ସେ ଟଙ୍କା ନେଇକି ସେ ଲୋକଟା କାମ କରିବାକୁ ମନା କଲାନି ତ? ଠିକ୍ ସେତିକିବେଳେ ରାଜକର୍ମା ପଛପଟୁ ଦେଇଛନ୍ତି, ଆରେ ମୋନା, ତୁ ଆସିଲୁ ଯେ, ଆଉ ଅନିଶା ତମେ ଦୁଇ ଜଣ ତ ସାଙ୍ଗରେ ଯାଇଥିଲ ନା, ସିଏ କେଉଁଠି ରହିଲା? ନା ଆଣ୍ଟି। ମୋନା ଯେତେବେଳେ ଏମିତି ଥଙ୍ଗେଇଛନ୍ତି, ଠିକ୍ ସେତିକି ବେଳେ ଆସିକି ପହଞ୍ଚିଛନ୍ତି ଆର୍ୟନ, ରାଜ ଆଉ ଅନୁ। ତ ଆର୍ୟନ ଯାଇକି ତାଙ୍କୁ ଆଣ୍ଟି କହିକି କୁଣ୍ଢେଇ ପକେଇଛନ୍ତି, ଆର୍ୟନ ବାବା, ଆରେ ବାବା ତୁ ଆସିଗଲୁ? ତ ଏପଟେ ଅନୁ କ'ଣ କରିଛନ୍ତି, ଦେଖିବାକୁ ଲାଗିଛନ୍ତି ମୋନାକୁ। ମୋନା ରାଗିକି ଅନୁକୁ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।